ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ। ବଲାଙ୍ଗୀର ଜିଲ୍ଲା ତୁରେକେଲା ମହାଖଣ୍ଡ ମାଓ ଅଞ୍ଚଳ କଦଳୀପାଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ଘଟଣା। ବଲାଙ୍ଗୀର ଏସ୍ପି ନୀତିନ କୁଲସେକରଙ୍କ ସାମ୍ବାଦିକ ସମ୍ମିଳନୀ। କୋମ୍ବିଂ ଅପରେସନ ଚାଲୁଥିବା ବେଳେ ଗୁଇନ୍ଦା ସୂଚନା ମିଳିଥିଲା, 8ରୁ 10 ଜଣ ମାଓବାଦୀ କଦଳୀପାଳ ଗାଁକୁ ଆସି ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ଗ୍ରାମବାସୀଙ୍କୁ ସାମିଲ କରିବା ପାଇଁ ଗାଁରେ ସଭା ଚାଲିଥିଲା। ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଡ଼ କରୁଥିଲେ। ଏହି ସମୟରେ ଗୁଇନ୍ଦା ସୂଚନା ମୁତାବକ ପୋଲିସ ଡିଭିଏଫ୍ ମିଳିତ ଭାବେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଗତକାଲି ରାତିରେ ଗୁଳି ବିନିମୟ ହୋଇଥିଲା। ପୋଲିସର ପାଲଟା ଗୁଳିରେ ମାଓବାଦୀମାନେ ଜଙ୍ଗଲ ଭିତରକୁ ଛତ୍ରଭଙ୍ଗ ଦେଇଥିଲେ। ବଲାଙ୍ଗୀର ବରଗଡ଼ ମହାସମୂହ ଡିଭିଜନର କ୍ୟାଡର ମାଓବାଦୀ ଥିବା ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ଅନ୍ୟପଟେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି କହିଛନ୍ତି ଏସ୍ପି। ତେବେ ମାଓବାଦୀଙ୍କ ବ୍ୟବହାର କରୁଥିବା ସାମଗ୍ରୀ ଜବତ କରିଛି ପୋଲିସ। ପାଣି ବୋତଲ, ଟର୍ଚ୍ଚ, ଚାକୁ, ବ୍ୟାଗ, ସାର୍ଟ, ପ୍ୟାଣ୍ଟ, ଜୋତା ଭଳି ବିଭିନ୍ନ ସାମଗ୍ରୀ ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଲସେକର। ମାଓବାଦୀଙ୍କୁ ସହାୟତା କରୁଥିବା ଅଭିଯୋଗରେ ଜଣେ ସନ୍ଦିଗ୍ଧକୁ ତୁରେକେଲା ଥାନା ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।
ଦେଖନ୍ତୁ, କାଲି ବେସିଂ ଅନ୍ କ୍ରେଡିବଲ୍ ଇଣ୍ଟେଲିଜେନ୍ସ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ ଡିଭିଏଫ୍ ଅର୍ ଏସ୍ଓଜି ଟିମ୍ର ଅଣ୍ଡର ତୁରେକେଲା ପୋଲିସ ଷ୍ଟେସନ ଲିମିଟ୍। ସେଠାରେ ଯେତେବେଳେ ଆମର ଟିମ୍ ମୁଭ୍ କରୁଥିଲା, ହଠାତ୍ କିରି ଯେଉଁ ତାଙ୍କ ଉପରେ ଫାୟାରିଂ ଆସିଲା। ମାଓଇଷ୍ଟ ଟିମ୍ ଗୋଟେ ସେ ଜାଗାରେ ଟ୍ରାଭେଲ୍ କରୁଥିଲା, ତ ସେ ରିଟାଲିଏଟରୀ ଫାୟାରରେ ମାନେ ଆମର ପୁଲିସ ଟିମ୍ ବି ରିଟାଲିଏଟରୀ ଫାୟାର କରିଛି और ତା ଭିତରେ ବହୁତ ସମୟ ପର୍ଯ୍ୟନ୍ତ ଫାୟାରିଂ ଚାଲିଲା। ତାପରେ ଅନ୍ଧାର और ବୁଶି ଟେରେନ୍ର ଲାଭ ନେଇକି ସେମାନେ ପଳେଇ ଯାଇଛନ୍ତି, କିନ୍ତୁ କିଛି ଆମାଉଣ୍ଟର ମାଓଇଷ୍ଟ ସାମଗ୍ରୀ ଜବତ ହେଇଛି ଆଣ୍ଡ ତାର କନେକ୍ସନରେ ତୁରେକେଲା PS case number 88 under UAPA Act register ହେଇଛି। ତା ଭିତରେ ଭେରିୟସ୍ ଡେଲି ୟୁଜର୍ ଆଇଟମ୍ ଅଛି। ତା ଭିତରେ ନାଇଫ୍ ଅଛି, ଟର୍ଚ୍ଚ ଲାଇଟ୍ ଅଛି, ତାଙ୍କର ୟୁନିଫର୍ମ ଅଛି, ଅଲିଭ୍ ଗ୍ରୀନ୍ ୟୁନିଫର୍ମ ଯେଉଁ ସିଗ୍ନେଚର୍ କୁହାଯାଏ ତାକୁ ଅଛି और ବହୁତ ଗୁଡ଼ାଏ ଜିନିଷ ଯେଉଁ ଡେଲି ୟୁଜ୍ ପାଇଁ ୟୁଜ୍ ହେଉଛି ସେଇଟା ଅଛି। ଛତ୍ରତାଣ୍ଡି ରିଜର୍ଭ ଫରେଷ୍ଟ ଆମର ଏରିଆ ଅଛି ତୁରେକେଲା ପୋଲିସ ଷ୍ଟେସନ ଅଣ୍ଡରରେ। ସେ ଅଣ୍ଡରରେ ଗୋଟେ ଟିମ୍ର ଇଣ୍ଟେଲିଜେନ୍ସ ଥିଲା, ତା ଉପରେ ବେସ୍ କରିକି ଆମେ ଅପରେସନ୍ କରିଥିଲୁ। ଯେଟା ପ୍ରାଇମରୀ ଜଣାପଡ଼ୁଛି, ବିବିଏମ୍ ଡିଭିଜନର ଗୋଟେ ଟିମ୍ ଅଛି ଜଣାପଡ଼ୁଛି। 5ରୁ 10 ଲୋକ ଥିବାର ସମ୍ଭାବନା ଅଛି। ଦେଖନ୍ତୁ, ପୁଲିସର area domination and combing operation ଏବେ ବି କଣ୍ଟିନ୍ୟୁଅସଲି ଚାଲିଛି ଆଣ୍ଡ ନିଶ୍ଚିତ ଭାବରେ ଇଏ ମାଓଇଷ୍ଟ ପ୍ରୋବ୍ଲେମ୍ ଉପରେ କଣ୍ଟ୍ରୋଲ କରିବା ପାଇଁ ଆମର ଆଗାମୀ ଦିନରେ ବି ଆମର ପ୍ରୟାସ ଜାରି ରହିବ। ଏ ସମ୍ବନ୍ଧରେ ପଚରା ଉଚରା ଚାଲିଛି, କିନ୍ତୁ କାହାର ଅଟକ ହେଇନି। ଏଇଟା ତୁରେକେଲା PS case number 88 ୟା ଭିତରେ ରେଜିଷ୍ଟର ହେଇଛି। ଯେଉଁ ଇନଭେଷ୍ଟିଗେସନ୍ ଫର୍ଦର ଆସିବ, ତା ଭିତରେ ଆମେ ଆପଣଙ୍କୁ ଜଣାଇବୁ। ଯେଉଁ ଇଣ୍ଟେଲିଜେନ୍ସ ଇନପୁଟ୍ ଆମକୁ ସବୁଥରେ ଆସୁଛି କି ସେ ଏରିଆରେ କିଛି ପ୍ରମାଣରେ ମାଓଇଷ୍ଟ ମୁଭମେଣ୍ଟ ଅଛି ଆଉ ତା ଉପରେ ଆମର କଣ୍ଟିନ୍ୟୁଅସଲି କାଉଣ୍ଟର ଅପରେସନ୍ ଚାଲିଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ଗୋଷ୍ଠୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।